ଦେଖ ଦେଖ ଦେଖ।
ସେଇଟାକୁ ବନ୍ଦ କରୁନ ଏବେ।
କେନେ ମୋର ଯେତେବେଳେ ଇଚ୍ଛା ହବ ମୁଁ ବନେଇବି।
ତମ ମୁହଁଟାକୁ ଦେଖେଇବ ନା, ମତେ କାଇଁ ଦେଖେଇଛ?
ରୁହ, ମତେ ଡର ମାଡୁଛି।
Hey everyone, welcome back to my YouTube channel with another new vlog. So friends, time ଆସିକି ହେଲାଣି 12:30। ଆଉ ମୁଁ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ଏବେ ଆକ୍ଚୁଆଲି ବାହାରିଛି ଯିବା ପାଇଁ, ଛୁଆ ସ୍କୁଲ ମାନେ ଛୁଆକୁ ସ୍କୁଲରୁ ନେଇକି ଆସିବି, ଛୁଆକୁ ସ୍କୁଲରୁ ଆଣିବି। ତାପରେ ବ୍ୟାଙ୍କରେ ବି ଆଜି ଟିକେ କାମ ଅଛି, କାରଣ କାଲି ଆପଣ ଦେଖିଥିଲେ ବ୍ୟାଙ୍କ ଯାଇଥିଲି, କାମ କମ୍ପ୍ଲିଟ୍ ହେଇନଥିଲା, ଆଜି ଯିବା ପାଇଁ କହିଥିଲେ। ତ ଯିବି ଛୁଆକୁ ମାନେ ସ୍କୁଲରୁ ନେଇକି ତାପରେ ଯିବା ବ୍ୟାଙ୍କ। ତ ଆଜି କିନ୍ତୁ ଦିଦି ଯାଉନି, ଆଜି ମୋ ଡାଡ଼ିଙ୍କ ସହିତ ଯାଉଛି। ତ ଚାଲନ୍ତୁ ଏବେ ବାହାରିବା। ତ ଏବେ ଆମେ ଆସିକି ସ୍କୁଲ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଛୁଆର ଏବେ ଛୁଟି ହେଇନି, ଟିକେ ପରେ ଛୁଟି ହେବ। ସେଥିପାଇଁ ଆମେ ଏଠି ୱେଟ୍ କରିଛେ, ଡାଡି ଆଉ ମୁଁ। ଛୁଟି ହେଲା ପରେ ତାକୁ ନେଇକି ଆମେ ଯିବା ବ୍ୟାଙ୍କ। ଏବେ ଆମର ସବୁ ଫାଇନାଲି ସବୁ କାମ ଆଜି ସରିଗଲା, ଆଉ ବ୍ୟାଙ୍କ ଆସିବା ପାଇଁ ପଡ଼ିବନି। ଛୁଆକୁ ବି ସ୍କୁଲରୁ ନେଇ ଆସିଛେ, ସ୍କୁଲରୁ ଆଣିକି ତାପରେ ପୁଣି ବ୍ୟାଙ୍କ ଯାଇଥିଲୁ, ସରିଗଲା। ଏବେ ଯାଉଛେ ଘରକୁ। ଛୁଆଟାକୁ ଭୋକ ଲାଗିଲାଣି ନା, ଡାଡି ସେଠି ଗାଡ଼ି ଯାଉଛନ୍ତି, ଚାଲ ବସ। ଏବେ ଆସିକି ଘରେ ପହଞ୍ଚିଗଲି ଆଉ ବାସ୍ ସବୁ କାମ ସରିଗଲା। ମାନେ ବ୍ୟାଙ୍କରେ ଯେତିକି ଯାହା ଥିଲା 2 ଦିନ 3 ଦିନ ହେଲାଣି କଣ୍ଟିନ୍ୟୁ ଯାଇ ଯାଇକି ତାପରେ ବ୍ୟାଙ୍କ କାମ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଏବେ ଗାଧେଇକି ତାପରେ ଖାଇବା। ଆଜି ଆକ୍ଚୁଆଲି ଆମର କ'ଣ ଆଜି କହିବ, ତମେ କହିଥିଲ, କୁହ କୁହ କୁହ।
ଅଛି ଅରାନ୍ଧିଆ।
ଅରାନ୍ଧିଆ, ଏଇଠିକି ଆସି କୁହ। ତ ଆଜି ହେଉଛି ଅରାନ୍ଧିଆ, ମାନେ ଏଇଟା ସମସ୍ତଙ୍କ କାହାର କାହାର ଥାଏ ନଥାଏ ମୁଁ ଜାଣିନି। ଅରାନ୍ଧିଆ କ'ଣ କୁହ?
ସେଟା ମୁଁ ବିଶେଷ କରି କିଛି ଜାଣିନି, ବୋଉ ଜାଣିଥିବ।
ସିଏ ବି ଜାଣିନାହାନ୍ତି।
ଜାଣିଛି ଅରାନ୍ଧିଆ।
ତ ଅରାନ୍ଧିଆ ହେଉଛି କି ଯେଉଁଦିନ ଅରାନ୍ଧିଆ ପଡ଼େ ସେଇଦିନ ରନ୍ଧା ହୁଏନି, ତା ପୂର୍ବ ଦିନରୁ ରାନ୍ଧିକି ରଖାଯାଇଥାଏ। ଯାହା ବି ହଉ, ସେ ମାନେ ଭାତ, ପଖାଳ କି ତରକାରୀ ସବୁ ତା ପୂର୍ବ ଦିନ ରନ୍ଧା ହେଇକି ରଖାଯାଇଥାଏ। ଆମର ବି ରଖାଯାଇଛି ଆଜି ସେଥିପାଇଁ ପଖାଳ। ତ ତାଙ୍କୁ ସଜନା ଶାଗ ଆଉ ଗୋଟେ କ'ଣ କଦଳୀ, କାଙ୍କଡ଼, ଆଳୁ ଭଜା, ଆଳୁ ଚଟଣି। ଡାଡ଼ି ତାଙ୍କର ସେଠି ଖାଉଛନ୍ତି, ଆମେ ଏଠି ଖାଇବା ଏବେ। ଆଉ
ଘର ଛାଡ଼ିକି ପଳେଇଲେ ତିନି ଜଣ ଯାକ। ସେ ଏବେ ବୋଉ ଚାଲିଲେ ଗାଁକୁ ପରାନ୍ଧିବା ପାଇଁ। ଦେଖନ୍ତୁ ବାହାରକୁ ଦେଖନ୍ତୁ ଟିକେ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କ'ଣ ହେଇଗଲାଣି? ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି, 6:32 ହେଇଗଲାଣି। କିନ୍ତୁ ଆଉ ଜଣଙ୍କୁ ଦେଖିବେ, ଆଉ ଗୋଟେ ପିଲାକୁ ଦେଖନ୍ତୁ, ଡାକି ଡାକି ସନ୍ଧ୍ୟା ଦେଇକି ଆସିକି ଡାକି ଡାକି ସନ୍ଧ୍ୟା ଦେବା ଆଗରୁ ସନ୍ଧ୍ୟା ଦେବା ପରେ ଡାକି ଡାକି ଗେଲୁ, ଏ ଗେଲୁ, ଉଠ, ପଢ଼ିବନି କି? ଆଁ, ଆଉ ଉଠ।
ଆଉ ପଢିବି ନାହିଁ।
କାହିଁକି?
ନିଦ ଛାଡ଼ିଲା।
ନା ନା, ଉଠ ଉଠ, ଆଉ ଉଠ, ଏଡିଟିଂ କରିବ।
କେତେ ବାଜିଲାଣି?
ହଁ।
କେତେଟା ବାଜିଲାଣି?
କିସ?
ଟାଇମ୍ କେତେ ହେଲାଣି?
6:33 ହେଲାଣି, ଦେଖ ଟାଇମ୍। ମୁଁ ସନ୍ଧ୍ୟା ଦେଇକି ସନ୍ଧ୍ୟା ରାତି ହେଲାଣି।
6ଟା 33 ହେଇଛି, ରାତି ହେଲାଣି।
ଆଉ ଉଠ।
ତମ ପାଇଁ ରାତି ହେଇଛି।
ଆଁ, ନିଦରେ କିସ କିସ ଗୋଟେ କହିଲ ନାଇଁ କିସ?
ନା, ମୋ କାଇଁ ଲାଗିବ।
ଉଠ ତମେ, ରାତି 7ଟା ବାଜତେ ବସିଲାଣି, ତମେ ଆହୁରି।
ଶୋଇତେ ଦବନି ନା।
I I ଏ।
ଯାଉଛି, ବନ୍ଦ କର, ଯାଉଛି।
ହଁ, ମୁଁ ବନ୍ଦ କର, ତମେ ଉଠିକି ବସ ନା ଦେଖିଆ। ଦେଖନ୍ତୁ ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ତା ବଦନ ଟିକେ ଦେଖନ୍ତୁ। ଆଉ ଉଠ, ଯାଅ ଯାଅ ଯାଅ, ଉଠିକି ଯାଅ, ଗୋଡ଼ ହାତ ଧୁଅ ଯାଇକି। ଦେଖ ଦେଖ ଦେଖ।
ସେଇଟାକୁ ବନ୍ଦ କରୁନ ଏବେ।
କେନେ?
ମୁଁ ଆସେ, ତାପରେ ଭିଡିଓ ବନେଇବି।
ନା, ମୋର ଯେତେବେଳେ ଇଚ୍ଛା ହବ ମୁଁ ବନେଇବି।
ତମ ମୁହଁଟାକୁ ଦେଖେଇବ ନା, ମତେ କାଇଁ ଦେଖେଇଛ? ଚୁଟି ଫୁଟି ସବୁ ଖରାପ ଦେଖାଯାଉଛି।
ହଉ, ଏ ଲୋକ ଆଉ ଶୁଣୁନାହାନ୍ତି କି?
ନା, ସେମାନେ କେହି ଶୋଉନାହାନ୍ତି, ସବୁ ଚାହିଁକି ରହୁଛନ୍ତି।
ହଉ ଯାଅ, ଉଠ।
ଉଠି ସାରି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠିକି ଆସିଲି। ଏବେ ମୁଁ ପୁରା ଆକ୍ଟିଭ୍ ହେଇଯାଇଛି। ଆଉ
7ଟା ବେଳେ ଉଠତେ କରିବାକୁ ଉଠୁନଥିଲେ।
7ଟା ବାଜିଲାଣି। ଆଉ ଏବେ ଆମେ ଯାଉଛେ ଇଭିନିଂ ୱାକ୍ କରିବା ପାଇଁ। ଭାଉଜ ଡେଲି ଚାଲନ୍ତି, ତାଙ୍କୁ ଡକ୍ଟର କହିଛନ୍ତି, ସେ ସେଥିପାଇଁ ଚାଲୁଛନ୍ତି। ଆକ୍ଚୁଆଲି ସେଇ ଡ୍ୟୁଟିଟା ମୋର ଥିଲା, ମୁଁ ଶୋଇପଡ଼ିଛି।
ଦେଖିଲା ବେଳକୁ ସେ ଡ୍ୟୁଟିଟା ଦେଖିବାକୁ ତ ଦଉନାହାନ୍ତି, ସେ ଶୋଇ ପଡୁଛନ୍ତି।
ତ ଚାଲନ୍ତୁ ଏବେ ଯିବା।
ଆଜି ଶୋଇ ପଡିଛି।
କୁଆଡ଼େ ଯିବା? ଆମର ଏଇ କଲୋନୀ ଭିତରେ ହିଁ ଟିକେ ଚାଲାଚୁଲି କରିବା,
ଏଇ ଏତିକି ଏତିକି ଭିତରେ ତ।
ଟିକେ ଚାଲାଚୁଲି କରିବା। ଆଉ ଚାଲ ଚାଲ, ତମେ ଚାଲିବ, ମୁଁ କାହିଁ ଚାଲିବି ତମ ସହିତ?
ଆସ ଆସ। ମୁଁ ଏକା ଚାଲିବି।
ଏ ଡକ୍ଟର ତମକୁ କହୁଛନ୍ତି ଚାଲିତେ, ମୁଁ କାହିଁ ଚାଲିବି?
ଆଉ ଅନ୍ଧାର ଅନ୍ଧାର।
ଏ ମୋର ଚାଲିବା ଦରକାର ନାହିଁ, ମୁଁ ଯାଉଛି, ବାଏ ବାଏ। ଅନ୍ଧାର ଆସିବି।
ତ ଚାଲନ୍ତୁ, ତାଙ୍କୁ ଏବେ ଚଲେଇବ। ତାଙ୍କୁ ଆଙ୍ଗୁଳି ଧରିକି ମୁଁ ଚଲେଇବି। ଏଇ ଆଙ୍ଗୁଳି ଧର, ଆଙ୍ଗୁଳି ଧର, ଆଙ୍ଗୁଳି ଧର, ଦେଇ ଚାଲ। ଆମେ ଚାଲିଲୁ।
ଦେଖନ୍ତୁ, ଆଉ ଗୋଟେ ଛୁଆ ମୋତେ ଡାକିକି ଆଣିଲା, ମାନେ ଚାଲିବା ପାଇଁ। ଏଇ ନିଜେ ତାର ଆଗେ ଆଗେ ଦେଖାଉଛି। ରୁହନ୍ତୁ, ଦେଖନ୍ତୁ, ଆଗେ ଆଗେ ଚାଲିଛନ୍ତି, ମୁଁ ପଛରେ। ଅନ୍ଧାର ହେଲାଣି, ରାତି ହେଲାଣି, ମୋତେ ଡର ମାଡ଼ୁଛି ନା। ଆଗେ ଆଗେ ଚାଲିଛ, ଆଉ ମୁଁ ଏର ପଛେ ପଛେ ଚାଲିଛି ତାହେଲେ। ହଁ, ପଳେଇ ଆସ, ପଳେଇ ଆସ। ରୁହ, ମୋତେ ଡର ମାଡ଼ୁଛି।
ଏଇଟା ମାଡ଼ୁଆ। ମତେ ମତେ କାହିଁ ଛାଡ଼ି ଦଉଛ?
ଚାଲ ପାଇଛି ମୁଁ ଏଇ ଧୀରେ।
ମୁଁ ଏତେ ଜୋର ଚାଲିପାରିବିନି।
ଚାଲ।
ଆସ, ମତେ କାଖ କର। ଓଇ ଓଇ।
ମା, ମୁଁ ଟେକି ପାରିବିନି, ଖାଲି କି ଇଏ ଆଉ।
ମା, ମୁଁ କେତେ ମୋଟା କି? ମା, ତମେ ମତେ ଭିଡ଼ିଓରେ ତାମାନେ ମତେ ମୋଟା କଲ, ଖାଲି କି ପତଳା ସମସ୍ତେ କହୁଛନ୍ତି। ୟାର ମତେ କହୁଛ ମୁଁ ଟେକି ପାରିବିନି। ଏଇପଟେ ଲାଇଟ୍ ପଡ଼ୁଛି, ସେଇଥିପାଇଁ ମୁଁ ଏଇପଟେ ମୁହଁ କରିଛି। ତମେ ଗୋଟେ କାମ କରୁନ, ଲାଇଟ୍ ପାଖରେ ଧୀରେ ଠିଆ ହେଇରହ, ମୁଁ ଭିଡ଼ିଓ ବନେଇବି।
ମୁଁ ଚାଲିଛି ଆସିଲି, ମୁଁ।
ତମେ ଚାଲନି, ଅନ୍ଧାରକୁ ପଳଉଛ ତମେ, କିଛି ଦେଖାଉନି। ଭାଉଜ ତାଙ୍କର ଚାଲୁଛନ୍ତି, ମୁଁ କାଉଣ୍ଟ କରୁଛି ସେ କେତେ ରାଉଣ୍ଡ ଚାଲୁଛନ୍ତି। ମା ବି ଆସିଲେଣି, ମାନେ ଆମକୁ ଜଗିବା ପାଇଁ। ଅନ୍ଧାର ରାତି ହେଇଗଲାଣି, ରାତି ହେଇନି, 7:30 ହେଇଛି, ସେଇଥିପାଇଁ ମା ଆସିଛନ୍ତି। ତ ଏବେ ଆମର ସରିଲା। କେତେ ରାଉଣ୍ଡ ଚାଲିଲ? କେତେ ରାଉଣ୍ଡ?
ଆଜି କେତେ 7 ରାଉଣ୍ଡ ହେଇଛି, ହାତିକି ହେଇଛି ବୋଧେ।
7 ରାଉଣ୍ଡ ନା?
5 ରାଉଣ୍ଡ ଚାଲୁଛନ୍ତି ସବୁବେଳେ।
ଏବେ ଯିବା ଭିତରକୁ। ସରିଛି, ମୋତେ ଆଉ ଡାକିବନି ତେବେ। ଏ ମା ଶୋଇ ପଡ଼ୁଛୁ। ମୋ ଚୁଟିଟାକୁ କାହିଁ ଆଣୁଛ?
ନା, ସୁଟ୍ ହବନି।
ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଜି ଆମ ରାତିରେ ଖାଇବା କ'ଣ ହେଇଛି। ଆଜି ହେଇଛି ଭାତ, କାରଣ ଦିନରେ ପଖାଳ ହେଇଥିଲା ଅରାନ୍ଧିଆ। ତ ଅରାନ୍ଧିଆର ସେମିତି କ'ଣ ଅଛି ନା ତାର ଇଏ
ସନ୍ଧ୍ୟା ଦେଇ ସାରିଲା ପରେ ରନ୍ଧା ହବ।
ରନ୍ଧା ହବ। ତ ସେଥିପାଇଁ ରାତିରେ ଭାତ ରନ୍ଧା ହେବାଟା ସେଟା ନିୟମ ଅଛି ଆଜି, ତ ସେଥିପାଇଁ ହେଇଛି। ଏଇଟା କ'ଣ ଆଳୁ ବାଇଗଣ ତରକାରୀ, ଏଠି ପୋଟଳ ଆଳୁ କଷା, ଏଠି
ବିଲାତି ବାଇଗଣ ଆଳୁ
ଚଟୁଣି, ପାମ୍ପଡ଼, ଆଉ ଏଇଟା ଭଜା ଏଇଟା।
କଖାରୁ ଭଜା। ସେଠି ସାରୁ, ବୋଇତାଳୁ, ଭେଣ୍ଡି, ଖଟା ପାଣି।
ତ ଏତିକି ସବୁ ଆଇଟମ୍ ହେଇଛି ଅରାନ୍ଧିଆର ରାତିକା ପାଇଁ, କାରଣ ଦିନରେ ତ କିଛି ସେମିତି ଖିଆ ହୁଏନି ପଖାଳ, ସେଥିପାଇଁ ରାତିରେ ଭାତ। ଆଉ ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା, ମାନେ ଡିନର୍ କମ୍ପ୍ଲିଟ୍। ଆଉ ଟାଇମ୍ ଆସିଗଲାଣି 11:30। ଆଉ ମୁଁ ଶୋଇବାକୁ ଯାଇନାହିଁ, କାରଣ ଟିକେ ବସିକି ଟିଭି ଦେଖୁଥିଲି। ଭଲ ମୁଭି ଚାଲିଛି, I movie. ଏଇଠି ଦେଖନ୍ତୁ ଚାଲିଛି, ତ ଭଲ ଲାଗେ ମୋତେ ଏଇଟା, ତ ସେଥିପାଇଁ ବସିକି ଟିକେ ଦେଖୁଛି। ତାପରେ
ମୁଁ ଖାଉଥିଲି, ମୋ ପାଇଁ ଜଗିଥିଲି।
ହଁ, ଭାଉଜଙ୍କ ଖିଆ ସରିନାହିଁ, ସେ ତାଙ୍କର ଖାଉଛନ୍ତି, ମୋର ଖାଇବା ସରିଗଲାଣି। ତ ଏବେ ଯିବି ଆଉ ଟିକେ ମୁଭିଟା ଆଉ ଟିକେ ଦେଖିବି। ମୁଭି ତ ସରିବା ପାଇଁ ଲେଟ୍ ହେବ, ଫିର୍ ବି ଏତେ ସମୟ ଦେଖିବିନି, ଟିକେ ଦେଖିକି ତାପରେ ପଳେଇବି ଶୋଇବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ଲେଟ୍ରେ ମୁଁ ଭିଡ଼ିଓ ବନେଇଛି। କେବେ ଏତେ ଲେଟ୍ ଯାଏଁ ବନାଏନି। 4ଟା ପାଖରୁ କି ଇଭିନିଂରେ ହିଁ ମୁଁ ବ୍ଲଗ୍ ଏଣ୍ଡ କରିଦିଏ, ତାପରେ ଏତେ ରାତିରେ କେବେ ବନେଇଥିଲା, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ତ ଚାଲନ୍ତୁ, ଫାଇନାଲି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ। ଚାଲ, ସେଟା ଇଏ ଗଛ ରାତିରେ ଯେ ସେ ଗଛରୁ ପତ୍ର ତୋଳି ଆଣିଛ, ଫିଙ୍ଗ।
କି ଗଛ? ମୁଁ ଦେଖିଥାନ୍ତି ମୁଁ କି ଗଛ।
ରାତିର ଗଛର ପତ୍ର ତୋଳନ୍ତିନି।